ଚାଳ ଓଲାରି ହାଣ୍ଡିଏ ଭାତ ଖାଇଗଲା ଦନ୍ତା ହାତୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତ କଞ୍ଚନବାହାଳି ଗ୍ରାମ ଦେହୁରୀ ସାହିରେ ଆଜି ଗୋଟିଏ ଦନ୍ତା ହାତୀ ଅନାମ ଦେହୁରୀ, ପୂର୍ତ୍ତିବାସ ଦେହୁରୀ ଏବଂ ନଣ୍ଡା ଖଟୁଆଙ୍କ ଅନେକ ଧାନ ଚାଷ ଜମି ଦଳି ଚକଟି ନଷ୍ଟ କରିବା ସହିତ ଗ୍ରାମର ମୀନା ଦେହୁରୀଙ୍କ ଘର ଚାଳକୁ ଓଲାରି ଦେଇ ଶୁଣ୍ଢ ସାହାଯ୍ୟରେ ଘର ଭିତରେ ଥିବା ଭାତ ହାଣ୍ଡିକୁ ଟେକି ନେଇ ଖାଇଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ଭୁବନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଣ ଏବଂ ଲାଇଟ୍ ମାରି ହାତୀଟିକୁ ଘଉଡ଼ାଇଥିଲେ। ହାତୀଟି ଅନ୍ୟ କୁଆଡ଼େ ନ ଯାଇପାରି ପାଖରେ ଥିବା ଶ୍ୟାମଳ ଜଙ୍ଗଲରେ ରହିଯାଇଥିବା ଭୁବନ ବନ ବିଭାଗ ସୂଚନା ଦେଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।